ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୂରଣ ଅବସରରେ ସାମ୍ବାଦିକ ସମ୍ମିଳନୀ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ସରକାରର ବର୍ଷକର ଉପଲବ୍ଧି କହିବା ସହିତ ଆଗାମୀ ବର୍ଷ ପାଇଁ ସରକାରଙ୍କର ଭିଜନ କ'ଣ ସେ ବାବଦରେ ଅବଗତ କରିବେ। ବିଗତ ବର୍ଷକ ମଧ୍ୟରେ ସରକାର କ'ଣ କରିଛନ୍ତି, ଇସ୍ତାହାର କେତେ ପୂରଣ କରିଛନ୍ତି, ଆଗାମୀ ଦିନ ପାଇଁ ସରକାରଙ୍କର ଯୋଜନା ବାବଦରେ ସବିଶେଷ ତଥ୍ୟ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ବିଗତ ବର୍ଷେ ମଧ୍ୟରେ ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା ସୁଭଦ୍ରା, ଚାଷୀଙ୍କ ପାଇଁ ଇନପୁଟ ସହାୟତା କ୍ୱିଣ୍ଟାଲ ପିଛା 800 ଟଙ୍କା, ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ସହାୟତା ରାଶି ବୃଦ୍ଧି, ଉତ୍କର୍ଷ ଓଡ଼ିଶାରେ 16 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହିତ କେନ୍ଦ୍ର ସରକାରଙ୍କ ସହିତ ମିଶି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ବର୍ଷକର ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର ଯୋଜନା କରିଥିବା ବେଳେ ସବିଶେଷ କାର୍ଯ୍ୟକ୍ରମ ବାବଦରେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିବେ ବୋଲି କୁହାଯାଉଛି। ଏହା ସହିତ ବିକଶିତ ଓଡ଼ିଶା 2036 ଏବଂ 2047 ଓ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଆୟୋଜିତ ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କର ଭିଜନ ବାବଦରେ ଆଲୋକପାତ କରିବେ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ସମୀରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ପ୍ରେସମିଟ୍ କେତେବେଳେ?
ଦେଖନ୍ତୁ, ଯାହା ସୂଚନା ରହିଛି, 12ଟା ବେଳେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବିଶେଷ କରିକି ଯେତେବେଳେ ବର୍ଷ ପୂର୍ତ୍ତି ହେଉଛି, ବର୍ଷ ପୂର୍ତ୍ତି ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେ ଡବଲ ଇଞ୍ଜିନ୍ ସରକାର ଯେଉଁ ଉପଲବ୍ଧି ରହିଛି, ରାଜ୍ୟ ସରକାର ଯେଉଁ ବର୍ଷକର ଯେଉଁ ସଫଳତା ରହିଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ଏଥିପାଇଁ ବର୍ଷ ପୂର୍ତ୍ତି ଅବସରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାଜ୍ୟସ୍ତରୀୟ ସମାବେଶ କଥା କୁହନ୍ତୁ ଏବଂ ନାରୀ, ଯୁବ ଏବଂ ଚାଷୀ ଏବଂ ଆଦିବାସୀ ସମାବେଶ କଥା କୁହନ୍ତୁ, କିନ୍ତୁ ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସିଧାସଳଖ ଲୋକଙ୍କ ପାଖରେ ଉତ୍ତର ରଖିବେ ଯେ ବର୍ଷକରେ ଯେତେ ନିର୍ବାଚନୀ ପ୍ରତିଶ୍ରୁତି ଦେଇକି ବିଜେପି ସରକାରକୁ ଆସିଥିଲା, କ୍ଷମତାକୁ ଆସିଥିଲା, ସେଥିରୁ କେତେ ପ୍ରତିଶ୍ରୁତି ପୂରଣ ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି କ'ଣ ହେଇଛି। ଗୋଟେ ପଟେ ମୋହନ_ସରକାରକୁ ବର୍ଷ ପୂର୍ତ୍ତି ରହିଛି ଏବଂ ଅନ୍ୟପଟେ କେନ୍ଦ୍ର ସରକାରକୁ ମଧ୍ୟ 11 ବର୍ଷ ପୂର୍ତ୍ତି ରହିଛି ବା ତୃତୀୟ ପାଳିର ଏ ପ୍ରଥମ ବର୍ଷ ସରିଛି ମୋଦି ସରକାରଙ୍କର। ତେଣୁ ଏହାରି ଭିତରେ ମୋଦି ସରକାରଙ୍କର ଯେଉଁ ମଧ୍ୟ ସଫଳତା ରହିଛି ଏବଂ ତା ସହିତ ମୋହନ ସରକାରଙ୍କର ମଧ୍ୟ ଯେଉଁ ସଫଳତା ରହିଛି, ତାକୁ ଲୋକଙ୍କ ପାଖରେ ଗଣେଇବେ ଏବଂ ଯେଉଁ ରିପୋର୍ଟ କାର୍ଡ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଯେଉଁ ରିପୋର୍ଟ କାର୍ଡ ପ୍ରସ୍ତୁତ କରିଛନ୍ତି, ରାଜ୍ୟ ସରକାରଙ୍କର ସଫଳତାର ଯେଉଁ ବିବରଣୀ ମଧ୍ୟ ପ୍ରସ୍ତୁତ ହେଇଛି, ତାକୁ ମଧ୍ୟ ଲୋକଙ୍କ ପାଖରେ ରଖିବେ ଯେ ବିଶେଷ କରିକି ଯେତେ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, 21ଟି ପାଖାପାଖି ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ସେଥିରୁ 11ଟାରୁ ଅଧିକ ପ୍ରତିଶ୍ରୁତି ପୂରଣ ହେଇଛି। ତେଣୁ କ'ଣ କ'ଣ ପ୍ରତିଶ୍ରୁତି ପୂରଣ ହେଇଛି, ଆଉ କେଉଁ ପ୍ରତିଶ୍ରୁତି ପାଇପଲାଇନ୍ ଅଛି ଏବଂ ଆଗାମୀ ଦିନରେ ବିଶେଷ କରିକି ଯେତେବେଳେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 କଥା କୁହାଯାଇଛି, ତାକୁ 2036 ପାଇଁ 36ଟି ପ୍ରସ୍ତାବ ମଧ୍ୟ ରାଜ୍ୟ ସରକାର ରଖିଛନ୍ତି ଏବଂ ସେ 36 ପ୍ରସ୍ତାବକୁ ନେଇକି ମଧ୍ୟ ଆଗକୁ ବଢ଼ିଛନ୍ତି। ତେଣୁ ସେ 2036 ବା ଭିଜନ ଡକ୍ୟୁମେଣ୍ଟ 2036ରେ ରାଜ୍ୟ ସରକାର ବା ମୋହନ ସରକାରଙ୍କର ରୋଡ ମ୍ୟାପ୍ କ'ଣ ରହିଛି, ସେ ବିଷୟରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଅବଗତ କରିବେ ଯେ ବିଶେଷ କରିକି ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ରାଜ୍ୟ ସରକାର ପ୍ରଥମ ବର୍ଷରେ ହାତକୁ ନେଇଛନ୍ତି। ଆପଣ ସୁଭଦ୍ରାର ଯୋଜନା କଥା କୁହନ୍ତୁ, ଯେଉଁଥିରେ କୋଟିଏ ମହିଳାଙ୍କୁ, କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯାଇଛି, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି କଥା କୁହନ୍ତୁ ଏବଂ ତା ସହିତ ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ କଥା କୁହନ୍ତୁ, ଚାକିରି ବୟସ ସୀମା 32ରୁ 42 ବୃଦ୍ଧି କଥା କୁହନ୍ତୁ। ତ ଏମିତି ଯେଉଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ରତ୍ନ ଭଣ୍ଡାର କଥା କୁହନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ, କର୍ପସ ଫଣ୍ଡ କଥା କୁହନ୍ତୁ, ଓଡ଼ିଆ ଅସ୍ମିତା ଯାହାକି ବଡ଼ ମୁଦ୍ଦା ଥିଲା ଏବଂ ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିକି ମଧ୍ୟ ବିଜେପି କ୍ଷମତାକୁ ଆସିଥିଲା। ତେଣୁ ଓଡ଼ିଆ ଅସ୍ମିତା ରକ୍ଷା ଦିଗରେ, ଓଡ଼ିଆ ଅସ୍ମିତା ସୁରକ୍ଷା ଦିଗରେ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କର୍ପସ ଫଣ୍ଡଠୁ ଆରମ୍ଭ କରିକି ଯାହା ସବୁ ପଦକ୍ଷେପ ନେଇଛନ୍ତି, ସେ ସବୁ ମୁଖ୍ୟମନ୍ତ୍ରୀ
ସମୀରଞ୍ଜନ, ଯେହେତୁ ଆମେ ଆପଣଙ୍କ ପଛରେ ଏକ ବଡ଼ ମଞ୍ଚ ଆୟୋଜନର ଚିତ୍ର ଦେଖିବା ପାଇଁ ପାଉଛୁ, ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ମଞ୍ଚ ଉପରେ ଆଉ କିଏ କିଏ ଉପସ୍ଥିତ ରହିବେ, ସେଡ୍ୟୁଲ କ'ଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ରହିପାରନ୍ତି ଯାହା ସାମ୍ବାଦିକ ସମ୍ମିଳନୀରେ, ଏବଂ ତାପରେ ପରେ ମଧ୍ୟ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ନେଇକି ମଧ୍ୟ ଏକ କର୍ମଶାଳା ରହିଛି, ଜାତୀୟ କର୍ମଶାଳା ରହିଛି, ଯେଉଁଠି ସାଧାରଣ ଲୋକଙ୍କର ମତାମତ ନିଆଯିବ ଏବଂ ସମସ୍ତଙ୍କର ମତାମତ ନିଆଯିବ ଯେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036କୁ ସଫଳ କରିବା ପାଇଁ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗଦେବେ ଏବଂ ସେଠି ମଧ୍ୟ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036କୁ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖିବେ। କିନ୍ତୁ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଛି, ଅନେକ ଗୁରୁତ୍ୱ ରଖୁଛି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଏଠି ସମ୍ବୋଧନ କରିବେ ଯେ ବିଶେଷ କରିକି ବର୍ଷ ତମାମର ଯେଉଁ ସଫଳତା ରହିଛି ଏବଂ ଆଉ ଆଗକୁ କ'ଣ କରିବାର ଅଛି। ଯେ ଗୋଟେ କଥା ହେଉଛି 2036 ଭିଜନ ଡକ୍ୟୁମେଣ୍ଟକୁ ସଫଳ କରିବା ପାଇଁ ବା 2000 ଭିଜନ ଡକ୍ୟୁମେଣ୍ଟର ଯେଉଁ 36ଟି ପ୍ରସ୍ତାବ ରହିଛି, ସେଗୁଡ଼ିକ କ'ଣ ରହିଛି ଯେ ଆର୍ଥିକ, ସାଂସ୍କୃତିକ, ସାମାଜିକ ଏବଂ ଦିଗରେ କେମିତି ଓଡ଼ିଶାକୁ ବିକାଶ କରିବା, ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ। ଏବଂ ଅନେକ ପ୍ରତିଶ୍ରୁତି ଆପଣ ଜାଣିଥିବେ ଯେ ଅନେକ ପ୍ରତିଶ୍ରୁତି ଏବେ ବି ପୂରଣ ହେଇନି, ଅନେକ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବା ପାଇଁ ସରକାର ମଧ୍ୟ ଯଦିଓ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ମଧ୍ୟ ପାଇପ୍ ଲାଇନ୍ରେ ଅଛି। ତେଣୁ ସେ ସବୁ ପ୍ରତିଶ୍ରୁତି ମଧ୍ୟ କେବେ ପୂରଣ ହେବ ମୁଖ୍ୟମନ୍ତ୍ରୀ।
ସେ ନେଇକି ମଧ୍ୟ ରାଜ୍ୟବାସୀଙ୍କ ପାଖରେ ଉତ୍ତର ରଖିବେ ଯେ ଆପଣ ଚିଟଫଣ୍ଡ ଟଙ୍କା ଫେରସ୍ତ କଥା କୁହନ୍ତୁ, ଏଭଳି ଅନେକ ପ୍ରସଙ୍ଗ ଯେଉଁ ସବୁ ରହିଛି ସେଗୁଡ଼ିକ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ରଖିପାରନ୍ତି ଯେ କେବେ ସୁଦ୍ଧା ଏସବୁ ପୂରଣ ହେବ, ଯାହା ପୂରଣ ହେଇଛି ତାର ବିବରଣ ରଖିବେ ଏବଂ ଯାହା ପୂରଣ ହେଇନି ତାକୁ କେବେ ସୁଦ୍ଧା ପୂରଣ କରାଯିବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ।
ବର୍ଷକ ଭିତରେ ମୋହନ ସରକାରଙ୍କର ଉପଲବ୍ଧି ଏବଂ ଆଗକୁ ଭିଜନ କ'ଣ ସବୁ ରହିଛି ସେ ବାବଦରେ ଡିଟେଲ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ କିଛି ସମୟ ପରେ ଏ ପ୍ରେସମିଟ୍ର ଆୟୋଜନ ଯାହା କରାଯିବା କଥା ସୂଚନା ମିଳୁଛି। ନଜର ରଖିଥାନ୍ତୁ ପ୍ରେସମିଟ୍ ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।